ଆହୁରି ଜୋର୍ ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଚର୍ଚ୍ଚା। ଦିଲ୍ଲୀରୁ ଫେରି ମନ୍ତ୍ରୀମାନଙ୍କୁ ପରଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଥାଶୀଘ୍ର ପରଫର୍ମାନ୍ସ ରିପୋର୍ଟ ଦେବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ଭିଜିଟ୍, ଜିଲ୍ଲାସ୍ତରରେ ବୈଠକ ଓ କାର୍ଯ୍ୟକ୍ରମ, ସୋସିଆଲ ମିଡିଆରେ ପୋଷ୍ଟ ଆଦିର ରିପୋର୍ଟ ମଗାଯାଇଛି। ସରକାରୀ ପ୍ରକଳ୍ପ କାର୍ଯ୍ୟ ନିରୀକ୍ଷଣ ସହ କ୍ଷେତ୍ର ପରିଦର୍ଶନ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀମାନେ ନିଜ ନିଜ ବିଭାଗର ଚଳିତ ବର୍ଷ ରୋଡମ୍ୟାପ୍ ମଧ୍ୟ ଦେବେ। ଦିଲ୍ଲୀ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ଫେରିବା ପରେ ମନ୍ତ୍ରୀମାନଙ୍କୁ ଏଭଳି ପରଫର୍ମାନ୍ସ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଗତ ଜୁନ 12ରେ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଓଟିଭି ସହ ସାକ୍ଷାତକାର ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାଲି ଥିବା 6 ମନ୍ତ୍ରୀପଦ ପୂରଣ ହେବ ଏବଂ ମନ୍ତ୍ରୀଙ୍କ ପ୍ରଦର୍ଶନ କିଭଳି ଅଛି ରିପୋର୍ଟ କାର୍ଡ ମାଗିଥିବା କହିଥିଲେ। ଆଉ ଏବେ ମାଗିଛନ୍ତି ପରଫର୍ମାନ୍ସ ରିପୋର୍ଟ।
ଆଉ 6 ପୋଷ୍ଟ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ଇଏ ଅଛି, ନିଶ୍ଚିତ ଭାବରେ ସମୟ ଅନୁସାରେ ଇଏ କାମକୁ ପୂରା କରାଯିବ। କୌଣସି ପ୍ରକାରର ସେଥିରେ ପ୍ରତିବନ୍ଧକ ନାହିଁ, ଚାପ ନାହିଁ, ଯଥା ସମୟରେ ହେବ।
ଆପଣ ମନ୍ତ୍ରୀମାନଙ୍କ କାର୍ଯ୍ୟରେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି?
ମୁଁ ତାଙ୍କର ରିପୋର୍ଟ କାର୍ଡ ମାଗିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ ଦେଖିଲା ପରେ ମୁଁ କହିବି।